ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ପ୍ରଭୁ ଭୋଳାନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ଆପଣମାନଙ୍କୁ ଏଇ କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଆଜିର ବ୍ଲଗ୍ଟି ପୂର୍ଣ୍ଣିମାର, ତ କେମିତି ଡଙ୍ଗା ଭସେଇଲୁ, ମନ୍ଦିର ଗଲୁ। ତ ଚାଲନ୍ତୁ, ଏବେ ତ ସମୟ 4:30 ହେଇଯାଇଛି ଆଉ ସମସ୍ତେ ଗାଧେଇ ସାରିଲେଣି। ଏବେ ଆମେ ବାହାରିଲୁ ଯିବା ପାଇଁ ମନ୍ଦିର। ଆଉ ଚାଲନ୍ତୁ, ଏବେ ମନ୍ଦିର ଯିବା।
କ୍ୟାଣ୍ଡେଲ ଆଣିବେ।
ହଁ, ଚାଲ, ସେ ଦାନ୍ତ ଘଷିନି ବା, ଦାନ୍ତ ଘଷିକି ଆଉଛି।
10 ଟଙ୍କା ଦୁଇଟା ଅଛି।
ଚାଲ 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 ଚାଲ, ଖାଲି ଗୋଡ଼େ ଯିବା। ସେ ଗଲେଣି ହାରି।
ଡଙ୍ଗା ଭସା ହବନି ଆଜି। କଣ ଯିବା ପାଇଁ ହଉଛି, ଖାଲି ଡଙ୍ଗା ଭସିବା କଥା କହୁନି ଜମା। ବହୁତ ଶୀତ ହଉଛି। ଡଙ୍ଗା ଭସିବା ପାଇଁ ଟଙ୍କା ରଖିଦେବି।
ହୁଁ, ଏରା ମୁଁ ରଖିଛି, ଏରା ଯୋଉ ଆର ପଇସା ନୁହେଁ, ଜବର ଭିଡ଼ ହେଇଛି ଏଠି। ପୂଜା ପୂଜା ଆମର ସରିଲା, ମନ୍ଦିର ଦର୍ଶନ କରିସାରିଲୁ। ଏବେ ଯିବୁ ଡଙ୍ଗା ଭସେଇ। ଚାଲନ୍ତୁ, ଏବେ ଡଙ୍ଗା ଭସେଇ। ଏବେ ଚାଲିଲା ଆମ ଡଙ୍ଗା ଭସେଇ।
ମାଗଣା ଡିଏସଏଲ, ମାଗଣା ଡିଏସଏଲ ନିଅ।
ଦେବି ଏଠି ପକଟେ ପକଟେ ଦେବି।
ଆରେ ବଡ ମୁଁ ଛୋଟିଆ ଟଙ୍କା ତ। ଏବେ ଯିବୁ ତ?
ଡଙ୍ଗା ଭସେଇ ଆମ ସବୁ ଏଠି ୱେଟ୍ କରିଛନ୍ତି ଆମେ ଆସିବୁ ବୋଲି ଅପେକ୍ଷାରେ।
ସବୁ ଚାଲିକି ଯିବ, ରୁହ ନେଇଥା।
ହଁ, ଆମେ ଚାଲିକି ଯିବୁ। ଏ ଗାଡ଼ିଟା ଥାଉ। ଏ ରହରେ ପୁଅ, ରହ।
ସଜା ଦିଅ, ସଜା ଦିଅ, ମୁଁ ଧରିଛି। ଏମିତି କଣ ହଉଛ ମ? ପାନ ବାଇ। କେଡ଼େ ବଡ଼ ଟଙ୍କାଟେ ସୁନ୍ଦର।
ଡଙ୍ଗା ଭସେଇବାକୁ ଅଛି।
କାଇଁ ଭସଉଛ? କେମିତି ଭସେଇବା କଥା? ଭଦ୍ର ଲୋକ। ହଁ, ଏଡେ ଏଡେ ଟଙ୍କା।
ପଇସାରେ।
ଏଡେ ଟଙ୍କା ନୁହେଁ, ଏଡେ ଟଙ୍କା ଭସେଇଦେଲେ। କାଲି ରାତିରେ।
ହଁ, ତୁ ଏକୁଟିଆ ଗୋଟେ ଭସା। ସମସ୍ତେ ଦିଟା ଯାକ, ତୁ ଗୋଟେ ଭସା, ତୁ ଏକୁଟିଆ।
କାନ୍ଦନି ଏଠି, କାନ୍ଦିଲେ ଭଲ ନୁହଁ।
ରାତିରୁ ଆସି ଭସା କଥା ଆମର।
ହଁ, ସତ, ରାତିରୁ ଏଇଟା ଆସି ବସିବା କଥା, ପଛରେ ମନ୍ଦିର ଦର୍ଶନ। ଆମର କଣ ତମର ତମେ ବେଶୀ।
ବଡ ପିଲା ହେଲାଣି ବା, ଚିଡଉଛ।
1 2 3 4 5 6 7।
1 2 3 4 5, ଦେଖିଲୁ ପିକୁ। 4 5 6 7 8 9।
9 ହାଟ ଥିଲା ରେ।
କର କର।
ତାପରେ ତାପରେ
ତାପରେ ବାସରେ ଆଇଁଷ ଖାଇବି।
କାଲି ତ ଝାଡ଼ା। କେତେ ଟଙ୍କା ଉଠିଛି? ନା ନା, ଏଇଟା ସବୁ ଓଲଟିଛି।
ଆମର ପୁଣ୍ୟବାନ ଯାଇଛି। ଦୂରରେ ଚକୋଲେଟ୍ ଫୋପାଡୁଛନ୍ତି ଛୁଆ ସବୁ ମାଡ଼ ଫାଟି।
ସୁମାଧବଂ ଶ୍ରୀମତଃ ପଙ୍କଜବୀଶ୍ୱର ହରିହର ବାୟୁର ମହେନ୍ଦ୍ର ନଳଃ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣं ଧର୍ମାଧିପାଳ ଗୃହं ପଦ୍ମ୍ୟ ନଳ କୁବେର ସୁରଗଣଶ୍ଚ ଜନ୍ତା ମଣିକୌସ୍ତୁଭ ସ୍ୱାମୀ ଶକ୍ତି ଧାରାସ୍ତୁ ଲଙ୍ଗଳଧରः କୁର୍वन्तु ते ମଙ୍ଗଳं ଦେବତାୟ ନମೋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବର୍ଣ୍ଣଭିନ୍ନୋ ନକର୍ତବ୍ୟं ପଞ୍ଚଦେବାୟ ନମସ୍ତେ ନମଃ। ନୀଳାଚଳ ନିବାସାୟ ହିତାୟं ପରମାତ୍ମନେ। ଓಂ ନମೋ ଶ୍ରୀ ଅଷ୍ଟତେ ଲକ୍ଷ୍ମୀ ସପତ୍ନା ବହୁରାତ୍ରେ ବର୍ଷନକ୍ଷତ୍ରାଣि ରୂପବସିନः ज्ञातं ईशाणं ईशाणं सर्वलोकं च महीशाणाय ते नमः। बटोरकाय मन्त्रस्य ब्रह्मा ऋषि गायत्री छन्द ब्रह्मा विष्णु महेश्वर देवताः नमाविष्टो सिद्धये भट्टो ग्रहणे विनियोहतसि वसुमश्याम पद्माख्य इतवासस्य कदम्बवालिनपुष्पं धायतनाश्रुताय नमः। ओं नमः श्री बलभद्रं सुभद्राभ्यां जगन्नाथाय ते नमः। नीलाचल निवासाय नितायं परमात्मनि देवताय नमो नमः। श्री श्री अर्घ्यं स्वाहा। अर्घ्यं ते प्रत्याचवन्नं सुधाय नमो नमः। नमः वृन्दावती अर्घ्यं स्वार्घ्यं ते प्रत्याचवन्न सुधाय नमः। वनस्पते रसपदेवन्धारसमनोहरं आग्रेय सर्वदेवानाधुपायो प्रत्येक रोहितं देवताय नमः। दीपटे बोले ओम नमः सरस्वती संयुक्ताः वर्णिनं तमया दीपस्य गृहिणार्घे त्रैलोकं तिमिरापयः यस्य तेनं च गृहते पूजाः मतशां देवयश्च मे नमः। श्री राम पुरुषोत्तमः नरहरे नारायणो रक्षकं वंशारे तनुजातः कोहरि जगतं प्राणदीपो केशवः गोपीनाथ गजेन्द्रमोक्षणकरं कुर्वन्तु ते मङ्गलं देवताय नमः। ओम भीषणं च वृक्षणं च व्याह चरणं चावगुणं हेनमुद्रं मृत्युकृत महामुद्राः नमो श्री बलभद्रं सुभद्राभ्यं जगन्नाथाय ते नमो नविरं नमः। प्राणाय स्वाहा, पुनाय स्वाहा, दानाय स्वाहा, उदानाय स्वाहा, समनाय स्वाहा। एषाग्रचण्डार्थनवृत्त्याचवन्यः श्रुधाय नमः। वृन्दावदिवो नविदं स्वाहा नविदं ते प्रत्याचवन्यं शुभाय नमः। ओम प्राणाय स्वाहा, पनाय स्वाहा, व्यानाय स्वाहा, उदानाय स्वाहा, समनाय स्वाहा। एषाग्रचण्डार्थन प्रत्याचवन्यः सुधाय नमो नमः। नमो से तदा विष्णु परमपद सदा वसन्ति सुरहदेवं चमुराय सन्तु शत्रूणां कृते नाशस्तो मित्रनामदस्तव्य धनधान्यो धराधर्माय नमः।